ଅଭିନବ ଉପାୟରେ ପଇଡ଼ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଜିଲ୍ଲା ପଡୁଆ ଅଞ୍ଚଳରୁ ଉତ୍ତରପ୍ରଦେଶ ଚାଲାଣ ବେଳେ ନନ୍ଦପୁର ପୋଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଥାନା ପୋଲିସ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ହିକିମପୁଟ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍କୁ ଅଟକାଇଥିଲା ପୋଲିସ। କିନ୍ତୁ ଟ୍ରକ୍ରେ ପଇଡ଼ ବୋଝେଇ ଥିବାରୁ ପୋଲିସ ଦେଖି ପ୍ରଥମେ ଗାଡ଼ିକୁ ଛାଡ଼ି ଦେଉଥିଲା। କିନ୍ତୁ ଗାଡ଼ି ନମ୍ବର ମେଳ ଖାଉନଥିବାରୁ ଟ୍ରକ୍ରେ ଥିବା ତିନି ଜଣଙ୍କୁ କାବୁ କରାଯାଇଥିଲା। ପଇଡ଼ ଗାଡ଼ିକୁ ବାହାର କରି ଟ୍ରକ୍କୁ ଯାଞ୍ଚ କରିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହୋଇଥିବା ଟ୍ରକ୍କୁ ଜବତ କରିଛି ପୋଲିସ। ଏଥିରେ 22ଟି ବସ୍ତାରେ ପ୍ରାୟ 4 କ୍ୱିଣ୍ଟାଲ 56 କେଜି ଗଞ୍ଜେଇ ଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଗଞ୍ଜେଇ ମାଫିଆମାନେ ହେଲେ ଉତ୍ତରପ୍ରଦେଶର ବିପେନ୍ଦ୍ର ସିଂ, ନୀତିଶ ସିଂ ଏବଂ ବିହାରର ରାଜକୁମାର। ଗଞ୍ଜେଇ ମାଫିଆମାନେ ଏହି ଅଞ୍ଚଳରୁ ଅନେକ ଥର ଗଞ୍ଜେଇ ନେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ବେଳେ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସକୁ ସୂଚନା ମିଳିଛି।